ଏବେ ଠାକୁର ପୂଜା କରିସାରିବି, ତାପରେ ଖାଇବି। ଆଉ ମାଙ୍କର ବି ସକାଳୁ ସକାଳୁ ରହିଯାଉଛି ଗୁଡ଼ାଏ କାମ। ତ ମାଙ୍କର ବି ଘରେ ଏତେ କାମ ରହିଯାଉଛି, ଏଇ କାମ ବି କରିପାରିବେନି, ଟାଇମ୍ ନାହିଁ ମାଙ୍କ ପାଖରେ। ପୁରା ଉଠିଲେ ମାନେ କାମରେ ଲାଗିଯାଉଛନ୍ତି। ଗ୍ୟାସକୁ ଟିକେ ପୋଛାପୋଛି କରିଦେବା। ତବାଲ ଯାକ ବି ସଜାଇନି, ସଫା କରିକି ମା ଏଇଠି ଆଣିକି ରଖିଦେଇଥିଲେ। ତ ଜାଣିନି ଆଉ କେତେ ଦିନ ଏମିତି ହ୍ୱିଲ୍ ଚେୟାରରେ ବସିବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଅଧିକା ଟାଇମ୍ ବି ଚାଲି ହେଉନି, 10ଟା ପର୍ଯ୍ୟନ୍ତ ଚାଲିକି ପଳେଇ ଆସିଲି। ଆଉ ସକାଳଠୁ ଖାଇନି କିଛି। ଏବେ ଠାକୁର ପୂଜା କରିସାରିବି, ତାପରେ ଖାଇବି। ଆଉ ମାଙ୍କର ବି ସକାଳୁ ସକାଳୁ ରହିଯାଉଛି ଗୁଡ଼ାଏ କାମ। ଆଜି ଶୀଘ୍ର ଯାଇଥିଲି ଚାଲିବା ପାଇଁ, 7:30ରେ ବାହାରେ ପଳେଇଲି ଆଉ 8ଟାରେ ଚାଲିବା ଏକ୍ସରସାଇଜ କଲି। ରୁମ୍ ଭିତରେ ତ ଅଧିକା ଟାଇମ୍ ରହି ହେଉନି, ସେଇଥିପାଇଁ ଶୀଘ୍ର ପଳେଇବାକୁ ପଡ଼ୁଛି। ତ ସାଙ୍ଗମାନେ, ଏବେ ଠାକୁର ପୂଜା କରିସାରିବି। ତ ସାଙ୍ଗମାନେ, ଠାକୁର ପୂଜା କରିସାରିଲି। ରୁମ୍ରେ ଏତେ ଗରମ, ଏଇ ବାଡ଼ି ଅଛି, ବାଡ଼ି ସାହାଯ୍ୟରେ ହିଁ ଏଗୁଡ଼ାକ ଅନ୍ କରିଦେଉଛି, ନହେଲେ କାହାକୁ ଡାକିବାକୁ ପଡ଼ିଥାନ୍ତା। ସେଥିପାଇଁ ବାଡ଼ି ରଖିଥିବି ଏଠି, ବସିଥିଲେ ବାଡ଼ି ସାହାଯ୍ୟରେ ସବୁ କାମ କରିଦେବି, ଯଦି ସେଇ ବୋର୍ଡ଼ର କାମ ପଡ଼ିବ। ତ ସାଙ୍ଗମାନେ, ଖାଇବି ଏବେ, ଭୋକ ବି ଲାଗିଲାଣି। ମା ଯାଇଛନ୍ତି ବାଡ଼ି ପଟେ। ତ ସାଙ୍ଗମାନେ, ଖାଇସାରିଲିଣି ଆଉ ମା ବି ବାଡ଼ି ପଟେ କାମରେ ପଳେଇଲେ। ରୁମ୍ ପୁରା ଅଳିଆ ହେଇଯାଇଛି ଏଇଠି। ତ ମା ରୋଷେଇ କରିବା ପାଖରେ ହିଁ ସବୁ ଜିନିଷ ରଖିଦେଇଛନ୍ତି। ସାମ୍ପୁ ଏଇ ପାଖରେ ରଖିଦେବା, ଚକପିସ୍ ପିଲାଙ୍କୁ ପଢ଼େଇବା ଜିନିଷ ବି ଏଇଠି, ଡଷ୍ଟର, ତାପରେ କିଏ ଜଣେ ଚକ୍ କାଢ଼ିକି ରଖିଦେଇଛି। ପିଲାମାନେ ସନ୍ଧ୍ୟାବେଳ ପଢ଼େଇବା ପାଇଁ ଆସିଲେ ଆଉ ରଖୁନାହାନ୍ତି, ପଳେଇ ଯାଉଛନ୍ତି। ପୁରା ଧୂଳି ହେଇଯାଇଛି। ମଶା କଏଲ ବି ଏଇଠି ରହିଯାଇଛି, ଏଇ ପାଖରେ ଥାଉ, ସନ୍ଧ୍ୟାରେ ପିଲା ଆସିଲେ। ସାବୁନ ଥିବ ଏଇଠି। ଧୂଳି ହିଁ ଏଇ ଯୋଉ ବକ୍ସ ଭର୍ତ୍ତି ଧୂଳି ହେଇଯାଇଛି। ସବୁକୁ ଏବେ କାଢ଼ିଦେବି ଆଉ ଟିକେ ପୋଛାପୋଛି କରିଦେବି। ମାଙ୍କର ବି ରହିଯାଇଛି କାମ। ଏଇଟା ନଡ଼ିଆ ତେଲ ଲଗାଉନି ମୁଁ, କିନ୍ତୁ ଆଣିକି ରଖିଦେଇଛନ୍ତି ମା ଏଇଠି। ତ ମାଙ୍କର ବି ଘରେ ଏତେ କାମ ରହିଯାଉଛି, ଏଇ କାମ ବି କରିପାରିବେନି, ଟାଇମ୍ ନାହିଁ ମାଙ୍କ ପାଖରେ। ପୁରା ଉଠିଲେ ମାନେ କାମରେ ଲାଗିଯାଉଛନ୍ତି। ଆଉ ମୁଁ ବି କହୁନି ଏଗୁଡ଼ାକ କରିବା ପାଇଁ, ଏଇ ପାଖରେ ନିଜେ ନିଜେ ହିଁ କରିଦେଉଛି। ଖରା ଦିନରେ ତ ରୁମ୍ରେ ଏଇ ଭିତରେ ରହି ହେଉନି। ଲାଇଟ୍ ଯାଇଥିଲା, ଏବେ ଆସିଛି। ତ ଗ୍ୟାସକୁ ଟିକେ ପୋଛାପୋଛି କରିଦେବା। ଆଜି ସଣ୍ଡେ, ପିଲା ଆସିବେନି। ଦିନବେଳେ ତ ରୋଷେଇ କରିପାରିଲିନି, କିନ୍ତୁ ରାତିରେ ମାଙ୍କୁ ହେଲ୍ପ କରିବି, ରୋଷେଇ କରିଦେବି ଏଇଠି। ମାଙ୍କୁ ବି ଟିକେ ସହଜ ହେଇଯିବ ଆଉ ଟାଇମ୍ ବି ମିଳିଯିବ। ନହେଲେ ମା ପୁରା ରୋଷେଇ କରିବାଟା ହିଁ ଆଲିଆ ସବୁଠୁ, ରୋଷେଇ କରିବା ଆଉ ପାଣି ଆଣିବା।
ତ ପୋଛାପୋଛି କରିଦେଲି ଗ୍ୟାସକୁ ବି, ହେଇଗଲା। ତ ବୁଢ଼ୀ ଆଣି ଜାଲ ବି ରୁମରେ ପୁରା ଭର୍ତ୍ତି ହେଇଛି। ଏଇ ଯୋଉ ଛୋଟିଆ ବାଡ଼ି ସାହାଯ୍ୟରେ ଯେତେ ଦୂର ହାତ ପାଉଛି ସବୁକୁ କାଢ଼ିଦେବି, ଆଉ ଯୋଉଟା ହାତ ପାଇବନି ସେଇଟା ମା କେତେବେଳେ ବଡ଼ ବାଡ଼ି ଆଣିକି କାଢ଼ିଦେବେ। ଏଇ ପାଖରେ ତ ନାହିଁ, ସେଇ ଯୋଉ ଟିଣ ଉପରେ ହିଁ ଅଧିକା ଅଛି ସେଇଠି। ଏଇ ବାଡ଼ି ସାହାଯ୍ୟରେ ପାଉନି ହାତ, ଆଉ କାଢ଼ି ହବନି। ତ ସାଙ୍ଗମାନେ, ବସିଛି, ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେବି, ତାପରେ ଘଣ୍ଟାଟେ ଶୋଇବି। 2ଟାରେ ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି। ଆଉ ଦିନ ସାରା ଯଦି ଏମିତି ବସିକି ରହିବି, ପାଦ ଯାକ ବସିଲେ ହିଁ ଅଧିକା ଫୁଲି ଯାଉଛି। ଫିଜିଓଥେରାପିର ଏକ୍ସରସାଇଜ ନହେଲେ ଚାଲିବା ଏକ୍ସରସାଇଜ କରୁଥିଲେ, ନହେଲେ ସେଇ ଯେଉଁ ବେଡ଼ରେ ଶୋଇଥିଲେ, ରାତିରେ ଯେତେବେଳେ ଶୋଉଛି ସକାଳୁ ପୁରା କମିଯାଉଛି। ଆଉ ସକାଳୁଠୁ ଏବେ ଅଧଘଣ୍ଟା ବସିଛି, ଫୁଲିବା ଆରମ୍ଭ ହେଇଗଲାଣି, ପାଦ ଯାକ ଫୁଲିଲାଣି। ତ ସାଙ୍ଗମାନେ, କାଲି ଥିଲା ହୋଲି, ଆଉ ହୋଲି ବି ଆମ ଘରେ କିଏ ଖେଳିନାହାନ୍ତି। ମୁଁ ଠିକ୍ ଥିଲେ ମୁଁ ପଳେଇ ଯାଇଥାନ୍ତି ଖେଳିବା ପାଇଁ, କିନ୍ତୁ 3 ବର୍ଷ ହେଲା ହୋଲି କ'ଣ ଭୁଲି ଯାଇଛି। ଆଉ ଏମିତିରେ କୌଣସି ପର୍ବପର୍ବାଣୀ ମଧ୍ୟ ଘରେ ଠିକ୍ସେ ହଉନି। ମୁଁ ଠିକ୍ ଥିଲେ ଘର ଲୋକ ବି ଖୁସିରେ ବନେଇଥାନ୍ତେ, କିନ୍ତୁ ମୁଁ ଚାଲିପାରୁନି ବୋଲି ଘର ଲୋକ ସମସ୍ତେ ଏବେ ଯାଏଁ ବି ଦୁଃଖରେ ଅଛନ୍ତି ଆଉ ଭାଙ୍ଗି ପଡ଼ି ଯାଇଛନ୍ତି। ସେଇଥିପାଇଁ ଗାଁରେ କୌଣସି ପର୍ବ ହୁଏ ତାହେଲେ ମଧ୍ୟ ଆମ ଘରେ ଏମିତି ନର୍ମାଲି କରନ୍ତି, ଧୁମଧାମରେ କରନ୍ତି ନାହିଁ। ତ ସାଙ୍ଗମାନେ, ଏଇଠି ତ ସଫା କରିଦେଲି। ଏ ଯେଉଁ ବକ୍ସରେ ଏଇଟା ମସଲା, ଚିକେନ ମସଲା ରହିଯାଇଛି। ଏଇଟା କୋଉଠୁ ପଲିଥିନ୍ ଆସିଲା। ଆଉ ଏଇ ଯେଉଁ ବ୍ରସ୍, ଏଇଟା ରାତିରେ ଗୋଡ଼ ଏକ୍ସରସାଇଜ କରିବା ଟାଇମରେ ମା ମାରିଦିଅନ୍ତି। ଏଇଟା ଏଇ ପାଖରେ ଥିବ, ନହେଲେ ମା ଖୋଜିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ପାଖରେ ମୁଁ ଚାଲିବା ଏକ୍ସରସାଇଜ କରୁଥିଲି ସେଇ ପାଖରେ ଖରା ପଳେଇ ଆସିଲାଣି, ସେଥିପାଇଁ ଅଧିକା ଟାଇମ୍ ଆଉ ଚାଲି ହେଉନି। ନହେଲେ ଏତିକି ପର୍ଯ୍ୟନ୍ତ ସେଇଠି ଚାଲୁଥିଲି, କିନ୍ତୁ ଏବେ କେତେ ଦିନ ହେଲା ଚାଲୁନି। 10ଟା ପରେ ଗାଧେଇକି ପଳେଇ ଆସୁଛି ରୁମ୍କୁ, 10:30 ଭିତରେ ରୁମ୍ରେ ପଳେଇ ଆସୁଛି, ନହେଲେ 12ଟାରେ ରୁମ୍କୁ ଆସିଥିଲି। ଖରା ସିଜନରେ ଦିନ ବେଳେ ଆଉ ସେଇଠି ଅଧିକା ଚାଲିପାରିବିନି। ଏବେ ତ 10ଟା ପର୍ଯ୍ୟନ୍ତ ବି ଚାଲୁଛି, କିନ୍ତୁ ଯେତେବେଳେ ଅଧିକା ଖରା ହେଇଯିବ ସେଇ ଟାଇମ୍ରେ 9ଟା ପର୍ଯ୍ୟନ୍ତ ହିଁ ଚାଲି ହେବ, ତାଠୁ ଅଧିକା ଚାଲି ହେବନି। ଶୀଘ୍ର ଉଠିକି ପଳାଇବାକୁ ହେବ ଚାଲିବା ପାଇଁ 7ଟାରେ। ତ ସାଙ୍ଗମାନେ, ହେଇଗଲା ଏଇ ସାଇଡ଼୍ରେ, ଏବେ ପଳେଇ ଆସିଛି ଏଇ ସାଇଡ଼୍ରେ। ଯେହେତୁ ବେଡ଼୍ ସଜେଇ ନାହିଁ, ମା ତ ଲାଗି ପଡ଼ିଛନ୍ତି ଏବେ ବି କାମରେ, ପାଣି ଆଣୁଛନ୍ତି। ବୋରିଂ ଏବେ ଖାଲି ଥିବ, ସେଇଥିପାଇଁ ମା ଏତିକି ଟାଇମ୍ରେ ପାଣି ଆଣିକି ରଖିଦେଇଥିବେ। ସବୁ ଜିନିଷ ତବାଲ ଯାକ ବି ସଜାଇନି, ସଫା କରିକି ମା ଏଇଠି ଆଣିକି ରଖିଦେଇଥିଲେ। ତ ସବୁକୁ ରଖିଦେବି ମୁଁ। ଏଇ କାମ ବି କରିବାକୁ ନଥିଲା, ଅନ୍ୟ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ କେତେଟା କାମ ମୁଁ ନିଜେ ନିଜେ କରିଦେଉଛି ଏଇଟା ଯାକ। ନହେଲେ ମା କି ବାପା, ନହେଲେ ଆଈ ମା, ସାନ ମାମୁଁ କାହାକୁ ଡାକିବାକୁ ପଡ଼ୁଥିଲା। ଏମିତିରେ ବି ହ୍ୱିଲ୍ ଚେୟାର ଟୁ ବେଡ଼୍କୁ ବି ଯାଇପାରିନଥିଲି, ସେଇଟା ବି ଟେକିକି ନେଉଥିଲେ। ଏବେ ଆଉ ଟେକିବାକୁ ପଡ଼ୁନି, କିଏ ନଥିଲେ ମୁଁ ନିଜେ ହ୍ୱିଲ୍ ଚେୟାର ଟୁ ବେଡ଼୍କୁ ପଳାଉଛି, ତାପରେ ବେଡ଼୍ ଟୁ ହ୍ୱିଲ୍ ଚେୟାର ଆସୁଛି। ସଫା କରିକି ମା ଏଇଠି ଆଣିକି ରଖିଦେଇଥିଲେ, ହେଇଗଲା। ଏବେ ଟି ସାର୍ଟ ଅଛି, ଟି ସାର୍ଟକୁ ସେଇଠି ରଖିଦେବି। ସେଇଟା ବି ସେ ଯେଉଁ ବାଡ଼ି ସାହାଯ୍ୟରେ ହିଁ ରଖୁଛି, ହାତ ତ ପାଇବନି, ସେ ଯେଉଁ ଏଙ୍ଗେଲ ଅଛି, ସେ ଯେଉଁ ଏଙ୍ଗେଲ ଅଛି ସେଇଠି ହାତ ପାଇବନି, ସେଥିପାଇଁ ବାଡ଼ି ସାହାଯ୍ୟରେ ଟି ସାର୍ଟକୁ ରଖୁଛି। ତ ଏମିତି କାମ କରିବାକୁ ପଡ଼ୁଛି, ନହେଲେ ଏଇ କାମ ଗୁଡ଼ାକ ବି କରିହେଉନଥିଲା। ଏଇଟା ବି ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ରଖିଦେବି ଏବେ ଟି ସାର୍ଟକୁ। ଏଇ ବାଡ଼ି ଅଛି, ବାଡ଼ି ବି ମୋତେ ବହୁତ ହେଲ୍ପ କରୁଛି। ଏଇଠି ଏମିତି ଲଗେଇଦିଏ। ଆଉ ହେଇଗଲା, ଟି ସାର୍ଟ ବି ରଖିଦେଲି। ଏଇପଟେ ତ ସବୁ ସଜା ହେଲାଣି। ଏଇଠି ମୋର କ୍ରାଫ୍ଟ କରିବା ଜିନିଷ ଯାକ ଅଛି, ସେଇଥିପାଇଁ ଛୋଟିଆ ରୁମ୍। ଏଗୁଡ଼ାକ ଆଉ ଅନ୍ୟପଟେ ନେଇ ହେବନି, ଏଇ ପାଖରେ ହିଁ ରଖିଦେଇଛି। ଆଉ ମୁଢ଼ି ବି ମା କିଣିକି ଘରକୁ ନେଇନାହାନ୍ତି, ଏଇଠି ରଖିଦେଇଛନ୍ତି। ତ ସାଙ୍ଗମାନେ, ଏମିତି କରିବାକୁ ପଡ଼ୁଛି। ମାଙ୍କର ତ ରେଷ୍ଟ ହେଉନି, ସେଥିପାଇଁ ଯେଉଁ ଯେଉଁ କାମ ମୁଁ ନିଜେ କରିପାରିବି ସେଇଟା ମାଙ୍କୁ କହୁନି। ଯେଉଁଟା ମୁଁ କରିପାରିବିନି ସେଇଟା ମା ଆସିକି କରିଦେବେ। ଫିଜିଓଥେରାପିର ଏକ୍ସରସାଇଜ ବି ଅଧିକା ଯେଉଁଟା ମୁଁ କରିପାରେନି ବିଲକୁଲ, ସେଇଟା ହିଁ ମା କରିଦେବେ ଗୋଟେ ଦୁଇଟା। ବାକି ସବୁ ଏବେ ହେଇଯାଉଛି ନିଜେ ନିଜେ କରିବା ପାଇଁ, ସେଗୁଡ଼ାକ କରୁଛି। ଏ ଗୋଡ଼ ମୁଭମେଣ୍ଟ ଆସୁନଥିଲା ବୋଲିକି ଘର ଲୋକ ହିଁ କରିଦେଉଥିଲେ, କିନ୍ତୁ ଏବେ ଗୋଡ଼ର ମୁଭମେଣ୍ଟ କିଛି ପଳେଇ ଆସିଲାଣି, ସେଥିପାଇଁ ମୁଁ ନିଜେ ହିଁ କରୁଛି। ତ ସାଙ୍ଗମାନେ, ଆଉ କେତେ ଦିନ ଏମିତି ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବ କେତେଟା କାମ ପାଇଁ? ଇଭେନ୍ ମୁଁ ବାହାରେ ବି ବାହାରି ପାରୁନି ଜଣେ, ସେଇଟା ବି ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ମା ବି ମୋତେ ଛାଡ଼ିକି କୁଆଡ଼େ ଯାଇପାରୁନାହାନ୍ତି। ବଡ଼ ଭାଇ ପାଖକୁ ଯଦି ଯିବେ, 2-3 ଦିନ ରହିକି ପଳେଇ ଆସୁଛନ୍ତି। 10-15 ଦିନ କେଉଁ ଜାଗାରେ ବି ରହିନାହାନ୍ତି ଯେପର୍ଯ୍ୟନ୍ତ ମୁଁ ହ୍ୱିଲ୍ ଚେୟାରରେ ବସିଛି। ଆଗରୁ ଯାଉଥିଲେ, ମାସେ 2 ମାସ ରହୁଥିଲେ, କିଛି ହେଉନଥିଲା। କିନ୍ତୁ ଏବେ ମୋ ଯୋଗୁଁ କୁଆଡ଼େ ବି ଯାଇପାରୁନାହାନ୍ତି, 2-3 ଦିନ ରହିକି ପଳେଇ ଆସୁଛନ୍ତି। ଆଉ ମା ଯଦି ନଥିବେ ସେଇ ଟାଇମ୍ରେ ମଝିଆ ମାମୁଁ, ସାନ ମାମୁଁ ଘର ଲୋକ ସମସ୍ତେ ହେଲ୍ପ କରୁଛନ୍ତି। ସେଥିପାଇଁ ମା କେଉଁଠି ଗଲେ 2-3 ଦିନ ବି ରହୁଛନ୍ତି। ନହେଲେ ସାନ ମାମୁଁ, ମଝିଆ ମାମୁଁ ଘର ଲୋକ ଯଦି ହେଲ୍ପ କରିନଥାନ୍ତେ, ତାହେଲେ ବି ମା ବିଲକୁଲ ଯାଇନଥାନ୍ତେ ଛାଡ଼ିକି। କିନ୍ତୁ ମୋ ଭାଗ୍ୟରେ ସମସ୍ତେ ହେଲ୍ପ କରିଛନ୍ତି, ମୋ ପରିବାର, ମାମୁଁ ଘର ଲୋକ ମଧ୍ୟ, ଆଈ ମା ସମସ୍ତେ। ସେଇଥିପାଇଁ ମା ବେଳେବେଳେ କୁଆଡ଼େ ପଳେଇ ଯିବେ। ତ ସାଙ୍ଗମାନେ, ବର୍ତ୍ତମାନ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ଜାଣିନି ଆଉ କେତେ ଦିନ ଏମିତି ହ୍ୱିଲ୍ ଚେୟାରରେ ବସିବି, ଆଉ କେବେ ଚାଲିବି। ଯଦି ଚାଲିବା ହେଇଯିବ, ତାହେଲେ ଘର ଲୋକ ବି ସମସ୍ତଙ୍କ ମୁହଁରେ ହସ ଫୁଟିବ, କିନ୍ତୁ ଏବେ ସମସ୍ତଙ୍କ ମୁହଁରେ ଦୁଃଖ। ତ ସାଙ୍ଗମାନେ, ମୁଁ ବି ହାରିନି। ଯଦି ହାରି ଯାଇଥାନ୍ତି, ତାହେଲେ ହ୍ୱିଲ୍ ଚେୟାରରେ ବି ବସିବା ମୋ ପାଇଁ ଏତେ ଇଜି ନଥିଲା। ବିଲକୁଲ ବାଲାନ୍ସ ନଥିଲା। ଏଇ ଯେଉଁ ଅଣ୍ଟାର ବାଲାନ୍ସ, ଗୋଡ଼ର ସେନ୍ସେସନ୍ କିଛି ନଥିଲା, ଗୋଡ଼ର ମୁଭମେଣ୍ଟ କିଛି ନଥିଲା। କିନ୍ତୁ ଏବେ ଗୋଡ଼ର ମୁଭମେଣ୍ଟ ଆସିଲାନି, ଗୋଡ଼ର ସେନ୍ସେସନ୍ ବି ଟିକେ ଟିକେ ପଳେଇ ଆସିଲାଣି। ଆଉ ମୋର ଯେଉଁଟା ଡେଲି କାମ ସେଇଟା ଯାକ କରିଦେଉଛି। ସେଇ କାମ ଗୁଡ଼ାକ ବି ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।